ଅତ୍ୟନ୍ତ ଦୁଃଖଦ ଖବର, ହୃଦୟ ବିଦାରକ ଘଟଣାର ପୁନରାବୃତ୍ତି। ଚିକିତ୍ସା କ୍ଷେତ୍ରରେ ଚରମ ଅବହେଳାର ଶିକାର ହୋଇ ଜଣେ ଯବାନଙ୍କର ପତ୍ନୀ ଲିପି ଗଣ୍ଡ ଆଖି ବୁଜିଛନ୍ତି। ଏହି ଘଟଣା କେବଳ ଏକ ପରିବାର ପାଇଁ ଦୁଃଖ ଆଣିନାହିଁ, ବରଂ ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥାର କରୁଣ ଚିତ୍ର। ଦେଶ ପାଇଁ ଜୀବନକୁ ବାଜି ଲଗାଉଥିବା ଯବାନଙ୍କ ପରିବାର ପ୍ରତି ସମାଜ ଏବଂ ସରକାରଙ୍କର ଉଦାସୀନତାକୁ ପଦାରେ ପକାଇଛି। ହଁ ଆଜ୍ଞା, ଦୀର୍ଘ 13 ଦିନ ଧରି ଲିପି ଗଣ୍ଡ ଚିକିତ୍ସା ପାଇଁ ସଂଘର୍ଷ କରୁଥିଲେ। ଏହି ସମୟ ମଧ୍ୟରେ ତାଙ୍କୁ ଯେଉଁଭଳି ଭାବରେ ଅବହେଳା କରାଗଲା, ତାହା ବର୍ଣ୍ଣନା କରିବା କଷ୍ଟକର। ଜୀବନ ସହ ଲଢ଼େଇ କରୁଥିବା ଜଣେ ମହିଳାଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇବାରେ ବିଫଳତା କେବଳ ଡାକ୍ତରୀ ଅବହେଳା ନୁହେଁ, ଏହା ମାନବିକତାର ମଧ୍ୟ ଅପମାନ ହୋଇଛି। ଶେଷ 2 ଦିନରେ ଯେତେବେଳେ ବିଭିନ୍ନ ମହଲରୁ ଚାପ ସୃଷ୍ଟି ହେଲା, ସେତେବେଳେ ଯାଇ ପ୍ରଶାସନ ଓ ଚିକିତ୍ସାଳୟ କର୍ତ୍ତୃପକ୍ଷଙ୍କର ନିଦ ଭାଙ୍ଗିଲା। କିଛିଟା ଭଲ ଚିକିତ୍ସାର ବ୍ୟବସ୍ଥା କରାଗଲା ସତ, କିନ୍ତୁ ସେତେବେଳକୁ ବହୁତ ଡେରି ହୋଇସାରିଥିଲା। ଯେମିତି କହିଛନ୍ତି, କଥାରେ ଅଛି, ନେଡ଼ିଗୁଡ଼ କହୁଣୀକୁ ବୋହି ସାରିଲା ପରେ କାର୍ଯ୍ୟ ବିଫଳ ହୋଇଥାଏ। ମୂଲ୍ୟବାନ ଜୀବନଟିଏ ଚାଲିଗଲା, ଯାହାକୁ ହୁଏତ ସମୟୋଚିତ ଚିକିତ୍ସା ଦ୍ୱାରା ବଞ୍ଚା ଯାଇପାରିଥାନ୍ତା। ଏହି ଦୁଃଖଦ ସମୟରେ ତାଙ୍କ ସ୍ୱାମୀ ଯବାନ ଦେବରାଜ ଗଣ୍ଡ ଘରଠାରୁ ହଜାର ହଜାର କିଲୋମିଟର ଦୂରରେ ସୁଦୂର ଅରୁଣାଚଳ ପ୍ରଦେଶର ବରଫାବୃତ ସୀମାନ୍ତରେ ଦେଶ ମାତୃକାର ସୁରକ୍ଷା ପାଇଁ କର୍ତ୍ତବ୍ୟରତ। ପତ୍ନୀଙ୍କର ମୃତ୍ୟୁର ଖବର ତାଙ୍କ ପାଇଁ ବଜ୍ରପାତ ସଦୃଶ। ଏବେ ସେ ନିଜର ଦୁଃଖକୁ ଚାପି ରଖି ନିୟମ ଅନୁଯାୟୀ ପ୍ରଥମେ ନିଜ ଉପରିସ୍ଥ ଅଧିକାରୀମାନଙ୍କ ନିକଟରେ ପହଞ୍ଚିବେ। ସେଠାରେ ସମସ୍ତ ଆବେଗକୁ ଭୁଲି କର୍ତ୍ତବ୍ୟର ଅଂଶ ସ୍ୱରୂପ ଏକ ଲମ୍ବା ଚଉଡ଼ା ସାଲ୍ୟୁଟ୍ ଦେଇ ନିଜର ବ୍ୟକ୍ତିଗତ ଦୁଃଖ ଜଣାଇ ଛୁଟି ପାଇଁ ଆବେଦନ କରିବେ। ଯଦି ଭାଗ୍ୟକୁ ଛୁଟି ମଞ୍ଜୁର ହୁଏ, ତେବେ ତାଙ୍କ ସାମ୍ନାରେ ଥିବ ଆଉ ଏକ ବଡ଼ ଆହ୍ୱାନ। 200 କିଲୋମିଟରର ଦୀର୍ଘ ଏକ କଷ୍ଟକର ଯାତ୍ରା। ଦୁର୍ଗମ ପାର୍ବତ୍ୟ ଅଞ୍ଚଳରୁ ସମତଳକୁ ଓହ୍ଲାଇ ବିଭିନ୍ନ ପରିବହନ ମାଧ୍ୟମରେ ନିଜ ଗାଁରେ ପହଞ୍ଚିବା ବେଳକୁ କେତେ ସମୟ ଲାଗିବ, ତାହା କହିବା ତ ମୁସ୍କିଲ। ଏହା ଏକ ନିଷ୍ଠୁର ବାସ୍ତବତା ଯେ ଦେଶ ପାଇଁ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଜଳାଞ୍ଜଳି ଦେଇଥିବା ଏହି ଯବାନ ଜଣକ ହୁଏତ ତାଙ୍କ ପ୍ରିୟ ପତ୍ନୀଙ୍କର ଶେଷ ଦର୍ଶନ କରିବାର ସୁଯୋଗରୁ ମଧ୍ୟ ବଞ୍ଚିତ ହେବେ। ପତ୍ନୀଙ୍କର ମର ଶରୀରକୁ ଶେଷ ବିଦାୟ ଦେବାର ଅଧିକାର ମଧ୍ୟ ତାଙ୍କୁ ମିଳିନପାରେ। ଏଠାରେ ମନକୁ ଆପେ ଆପେ ପ୍ରଶ୍ନ ଆସେ, ଯଦି ଦେବରାଜ ଗଣ୍ଡ ଜଣେ ସାଧାରଣ ଯବାନ ନ ହୋଇ କୌଣସି ବଡ଼ ରାଜନେତା କିମ୍ବା ମୁଖ୍ୟମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ କିମ୍ବା କେନ୍ଦ୍ରମନ୍ତ୍ରୀଙ୍କର ପୁଅ ହୋଇଥାନ୍ତେ, ତେବେ କ'ଣ ପରିସ୍ଥିତି ସମାନ ରହିଥାନ୍ତା? ନିଶ୍ଚିନ୍ତ ଭାବରେ ନୁହେଁ। ହୁଏତ ସରକାରୀ ଖର୍ଚ୍ଚରେ ଏକ ରଙ୍ଗୀନ ହେଲିକପ୍ଟର କିମ୍ବା ଚାର୍ଟାର୍ଡ ପ୍ଲେନ୍ ତାଙ୍କ ଘର ପାଖ ପଡ଼ିଆରେ ଅପେକ୍ଷା କରି ରହିଥାନ୍ତା, ଯାହା କିଛି ଘଣ୍ଟା ମଧ୍ୟରେ ତାଙ୍କୁ ଘରେ ପହଞ୍ଚାଇ ଦେଇଥାନ୍ତା। କିନ୍ତୁ ସେ ଜଣେ ସାଧାରଣ ଯବାନ। ଦେଶ ସୁରକ୍ଷା ହିଁ ତାଙ୍କର ପରିଚୟ। ତାଙ୍କର ବ୍ୟକ୍ତିଗତ ଦୁଃଖ, ତାଙ୍କ ପରିବାରର ଯନ୍ତ୍ରଣା, ତାଙ୍କ ଭାବାବେଗର ମୂଲ୍ୟବୋଧ ଏ ସରକାର ଓ ପ୍ରଶାସନ ପାଖରେ କିଛି ନାହିଁ। ସୀମାରେ ଶତ୍ରୁ ସହ ଲଢ଼ୁଥିବା ଯବାନ ନିଜ ଘରେ ବ୍ୟବସ୍ଥା ସହ ଲଢ଼ି ପାରୁନାହାନ୍ତି। କହିବାକୁ ଗଲେ ବହୁତ କଥା ରହିଛି। ଏ ବ୍ୟବସ୍ଥା, ଏ ସମାଜ, ଏ ସରକାରୀ କଳର ନିଷ୍ଠୁରତା ବିଷୟରେ ଅନେକ କିଛି କୁହାଯାଇପାରେ, କିନ୍ତୁ ଯେଉଁମାନେ ଶୁଣିବା କଥା ସେମାନେ କାନରେ ତୁଳା ଦେଇ ବସିଛନ୍ତି। ବଧିରଙ୍କୁ ଶୁଣାଇବାକୁ ଚେଷ୍ଟା କରି ଲାଭ ବା କ'ଣ ହେବ? ଏହି ଦୁଃଖଦ ଘଟଣା ଆମ ସମସ୍ତଙ୍କ ପାଇଁ ଏକ ଚେତାବନୀ। ଏହା ଆମକୁ ବାଧ୍ୟ କରୁଛି ଚିନ୍ତା କରିବାକୁ ଯେ ଆମେ କେଉଁ ପ୍ରକାରର ସମାଜରେ ବାସ କରୁଛୁ, ଯେଉଁଠି ଜଣେ ଯବାନର ପତ୍ନୀ ବିନା ଚିକିତ୍ସାରେ ମୃତ୍ୟୁବରଣ କରୁଛନ୍ତି। ସେହି ଯବାନ ଜଣକ ନିଜ ପତ୍ନୀଙ୍କୁ ଶେଷ ବିଦାୟ ଦେବାକୁ ମଧ୍ୟ ଆସିପାରି ନାହାନ୍ତି। ପରିଶେଷରେ ଯବାନଙ୍କର ପତ୍ନୀ ଆରପାରିକୁ ଚାଲିଯାଇଛନ୍ତି। Bureau report, news.